ଆମର ଏଇ 34 ନମ୍ବର ଜୋନ୍ର ସୋମନାଥ ଦାସ ମହୋଦୟ, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମର୍ଥିତ ପ୍ରାର୍ଥୀ ସୋମନାଥ ଦାସ ମହୋଦୟଙ୍କୁ ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ମାରି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କୁ ସମର୍ଥନ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ସୁଖ ଦୁଃଖର ସେ ସାଥୀ ହେବେ। ଏଥିପାଇଁ ଧନ୍ୟବାଦ।
ବର୍ତ୍ତମାନ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଏମପି ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ଏମପି ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ମହାସଚିବ ଶ୍ରୀ ଏଲିନା ଦାସ, ସୁଶ୍ରୀ ଏଲିନା ଦାସ। ଧନ୍ୟବାଦ। ଆଜିର ଏ ବାଙ୍ଗର ପଞ୍ଚାୟତ ତରଫରୁ ଅନୁଷ୍ଠିତ ମହାରାଲି ବିଜୁ ଜନତା ଦଳର, ଏ ବିଜୁ ଜନତା ଦଳରେ ଆଜି ଏ ରାଲିରେ ଉପସ୍ଥିତ ଥିବା ଆମର ମାନ୍ୟବର ଏମପି ଶ୍ରୀ ଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ମହାସଚିବ ଶ୍ରୀ ଶ୍ରୀ ଏଲିନା ଦାସ ଆଉ ଆମର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଶ୍ରୀ ଅଙ୍କିତା ପରିହାରୀ ଏବଂ ଆମର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ମନୋରମା ପଣ୍ଡା ଉପସ୍ଥିତ ଥିବା ଆମ ସାମ୍ନାରେ ଶହ ଶହ ମୋର ବିଜୁ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ବିନୀତ ଅନୁରୋଧ, ଏଠି ଯୋଉ ଚୋର ଟାଉଟର 15 ବର୍ଷ ହେଲା ଧନୁର୍ଜୟପୁର ଆଉ ବାଙ୍ଗରକୁ ନିଜ ଅକ୍ତିଆରରେ ରଖିଛି, ଯୋଉ ଖଣି ମାଫିଆ ଏଠି ଟାଉଟରିଗିରି କରୁଛି, ତାକୁ ଆପଣ ହଟାନ୍ତୁ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ମୋହର ମାରି ଆଗାମୀ ଜିଲ୍ଲା ପରିଷଦ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ମୋର ମା, ଆମର ଝିଅ ଶ୍ରୀ ଶ୍ରୀ ଅଙ୍କିତା ପରିହାରୀକୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଆପଣମାନେ ଜୟଯୁକ୍ତ କରନ୍ତୁ ଏବଂ ମୋର ମା ଶ୍ରୀମତୀ ମନୋରମା ପଣ୍ଡାକୁ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନରେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ବିଭିନ୍ନ ଜୋନ୍ରେ ଷ୍ଟାର ପ୍ରଚାର ସହିତ ବିଜୁ ଜନତା ଦଳର ଅନେକ ନେତା ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଅନେକ ସମର୍ଥକମାନେ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇ ଦଳୀୟ ଚିହ୍ନରେ ଛିଡ଼ା ହୋଇଥିବା 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୋମନାଥ ଦାସଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ହାଟଡିହି ବ୍ଲକର ବାଙ୍ଗର ପଞ୍ଚାୟତରେ ହୋଇଥିବା କର୍ମୀ ସମାବେଶରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ପୂର୍ବତନ ଆନନ୍ଦପୁର ବିଧାୟକ ମାୟାଧର ଜେନା, ସମାଜସେବୀ ପରଶୁରାମ ପେଡ଼ା, ଫିଲ୍ମ ଅଭିନେତ୍ରୀ ଏଲିନା ଦାସ, ଯୁବନେତା ରାକେଶ ରାମ, ହାଟଡିହି ବିକାଶ ପରିଷଦର ସଭାପତି ପଦ୍ମନାଭ ଜେନା, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ନନ୍ଦୁଚରଣ ଜେନା, ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରତିନିଧି ସଞ୍ଜୀବ କୁମାର ବେହେରା, ଚିନ୍ମୟ ପେଡ଼ା, ବାବୁଲି ପରିଡ଼ା, ସୁବ୍ରଜିତ ରାମ, ମହେଶ୍ୱର ସାହୁ, ବସନ୍ତ ସାହୁ ଏବଂ ହିମାଂଶୁ ଲେଙ୍କା ପ୍ରଭୃତିଙ୍କ ସହଯୋଗରେ ବିରାଟ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ସହିତ ଆସୁଛନ୍ତି, ସେ ଖୁବ ସମୟ ଭିତରେ ଏଠି ପହଞ୍ଚିବେ। କିନ୍ତୁ ସଭାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଏଠି ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ଦିନର ମୋର ଜଣେ ନମସ୍ୟ, ମୋର ଗୁରୁଜନ ଶ୍ରୀଯୁକ୍ତ ପରଶୁରାମ ବେହେରା ମହୋଦୟ ଏବଂ ମଞ୍ଚାସୀନ
ଆମେ ସେ କଥାଟା ଯେତେବେଳେ ଭୁଲ କରୁନାହାନ୍ତି।
କିନ୍ତୁ ଏଠିକାର ଯିଏ ସରପଞ୍ଚ ସଭ୍ୟ ହେବେ, ଜିଲ୍ଲା ପରିଷଦ ହେବେ, ସେଇମାନେ ହେବେ ଚର୍ଚ୍ଚାକାରୀ। ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚାୟତରୁ ସବୁ କାମ ଦାମ ପଠେଇବ, ସେଇମାନେ ବାଣ୍ଟିବେ। ଆଜି ନବୀନ ବାବୁ ଯାହା ଦେଲେ ମଧ୍ୟ ଯେଉଁ ଲୋକମାନେ ଏଠି ପ୍ରତିନିଧି ଥିଲେ, ସେ ଅନ୍ୟାୟ କରିଛନ୍ତି, ସେ ପାତର ଅନ୍ତର କରିଛନ୍ତି, ଗରିବ ଲୋକକୁ ଅପମାନିତ କରିଛନ୍ତି। ଗରିବ ଲୋକ ଲଜ୍ଜିତ ହେଇକି ଟଙ୍କାଟିଏ ଚାଉଳ ମଧ୍ୟ ପାଇ ସେ ଫେରି ଆସିଛି। ଆଜି କିରୋସିନ ଟିକେ ମଧ୍ୟ ପାଉନାହାନ୍ତି। ଏଇଭଳି ବହୁତ କଥା। ଜନ୍ମରୁ ମାନେ ଏନ୍ତୁଡ଼ି ଶାଳରୁ ଶ୍ମଶାନ। ମୁଁ ମା ମାନଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ବିଜୁ ବାବୁ ଜନ୍ମ ମାନେ ବଞ୍ଚିଥିଲେ।